ଦର୍ଶକ ବନ୍ଧୁ, ଚଣ୍ଡୀଗଡ଼ ମେୟର ନିର୍ବାଚନ ସମ୍ପର୍କରେ ଆପଣ ନିହାତି ମାତ୍ରାରେ ପ୍ରାୟ ଖବର ରଖିଥିବେ। ଏ ମାମଲା କେମିତି ଆରମ୍ଭ ହେଲା, କେମିତି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ପହଞ୍ଚିଲା ଏବଂ ଏକ ଏମିତି ନିଷ୍ପତ୍ତି ସୁପ୍ରିମକୋର୍ଟଙ୍କ ଦ୍ୱାରା ଜଣାଇ ଦିଆଗଲା କି ଏକ ନିର୍ବାଚନରେ ଭୋଟକୁ କାଟି ଦିଆଯାଇଥିବା ସତ୍ତ୍ୱେ ପୁନର୍ବାର ଏହି ନିର୍ବାଚନକୁ ବୈଧ ଘୋଷଣା କରି ପୂର୍ବ ନିର୍ବାଚନର ଫଳାଫଳକୁ ପୁନର୍ବାର ରାୟରେ ପ୍ରକାଶ କରାଗଲା ଏବଂ ଯେଉଁ ପ୍ରାର୍ଥୀ ଏଥିରେ ପରାଜିତ ହୋଇଥିଲେ ତାଙ୍କୁ ମେୟର ରୂପରେ ଘୋଷଣା କରାଯାଇଛି। କିନ୍ତୁ ଏଥିରେ ଦୁଇଟି ବଡ଼ ଟ୍ୱିଷ୍ଟ ବା ମୋଡ଼ ଦେଖିବାକୁ ମିଳିଛି। ପ୍ରଥମତଃ, ସମ୍ବିଧାନର ଆର୍ଟିକାଲ 142ର ଧାରା ଦେଇ ସୁପ୍ରିମକୋର୍ଟ ଏଭଳି ଏକ ନିଷ୍ପତ୍ତି ଗ୍ରହଣ କରିଛନ୍ତି ଏବଂ ଦ୍ୱିତୀୟତଃ, ସୁପ୍ରିମକୋର୍ଟଙ୍କର ନିଷ୍ପତ୍ତି ପରେ ଚଣ୍ଡୀଗଡ଼ ମେୟର ନିର୍ବାଚନରେ ଯାହା କୋର୍ଟ ଚାହିଁଛନ୍ତି ଏହା ଆଗକୁ ଗତି କରିବ କି ନାହିଁ। ଏବଂ ଯଦି ଏ ସମ୍ବନ୍ଧରେ ଆଲୋଚନା କରିବା, ତାହେଲେ ଅତି ଅଳ୍ପରେ ମାମଲାକୁ ଜାଣିବାକୁ ପଡ଼ିବ। 30 ଜାନୁଆରୀରେ ଚଣ୍ଡୀଗଡ଼ର ମେୟର ନିର୍ବାଚନ ଅନୁଷ୍ଠିତ ହୁଏ। ଚଣ୍ଡୀଗଡ଼ର ଯେଉଁ ମ୍ୟୁନିସିପାଲିଟି ରହିଛି, ଏଥିରେ 45ଟି ସଦସ୍ୟ ବା ସିଟ୍ ସଂଖ୍ୟା ରହିଛି। 45ରୁ 9 ଜଣ ମନୋନୀତ ହୁଅନ୍ତି ଏବଂ ଅନ୍ୟମାନେ ନିର୍ବାଚିତ ହୋଇ ଏକ ମେୟରକୁ ନିର୍ବାଚିତ କରାନ୍ତି। ତ 9 ମନୋନୀତ ପରେ ବାକି ଯେଉଁ 36ଟି କାଉନସିଲର ସିଟ୍, ପ୍ରକୃତରେ 35ଟି କାଉନସିଲର ସିଟ୍ ଏବଂ ଜଣେ ଲୋକସଭା ସଦସ୍ୟ ଏଥିରେ ଭୋଟିଂ ପ୍ରକ୍ରିୟାରେ ମେୟର ନିର୍ବାଚନରେ ଭାଗ ନିଅନ୍ତି। ବର୍ତ୍ତମାନ କିରଣ ଖେର ରହିଛନ୍ତି, ଏକଥା ଆମେ ଜାଣିଛେ। ବାକି ଯେଉଁ 36ଟି ଯେଉଁ ସଦସ୍ୟ ସଂଖ୍ୟା, ଏଥିରେ ଭାରତୀୟ ଜନତା ପାର୍ଟିର 16 ଜଣ ଏବଂ ଆମ୍ ଆଦମୀ ପାର୍ଟି, କଂଗ୍ରେସ ମିଳିତ ଭାବରେ 20 ଜଣ କାଉନସିଲରକୁ ନେଇ ଏହି ମ୍ୟୁନିସିପାଲିଟି ଗଠନ ହୋଇଥିଲା ଏବଂ ମେୟର ନିର୍ବାଚନ ହୋଇଥିଲା। ଏହି ମେୟର ନିର୍ବାଚନ ଯେତେବେଳେ ହେଲା, ସେତେବେଳେ ସିଧାସଳଖ ଜଣାପଡ଼ିଥିଲା କି ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ପାର୍ଟିର ମିଳିତ କାଉନସିଲରମାନେ ନିଶ୍ଚିତ ମାତ୍ରାରେ ମେୟର ନିର୍ବାଚନରେ ଯେହେତୁ ସଂଖ୍ୟା ଗରିଷ୍ଠ ଅଛି, ତେଣୁ ଏହି ଦଳର ପ୍ରାର୍ଥୀ ବିଜୟ ଘୋଷିତ ହେବେ। ଆମ୍ ଆଦମୀ ପ୍ରାର୍ଥୀ କୁଲଦୀପ କୁମାରକୁ ନିର୍ବାଚନ ପୂର୍ବରୁ ହିଁ ବିଜୟୀ ହେବାର କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା। କିନ୍ତୁ ଯେତେବେଳେ ଭୋଟ ହେଲା, ସେତେବେଳେ ସାମ୍ନାକୁ ଆସିଲେ ପ୍ରିଜାଇଡିଂ ଅଫିସର ବା ନିର୍ବାଚନ ଯିଏ ପରିଚାଳନା କରିବେ, ନିର୍ବାଚନ ଅଧିକାରୀ ଅନିଲ ମସି। ତାଙ୍କୁ ଏଥିରେ ନିର୍ବାଚନ ଅଧିକାରୀ ରୂପରେ ଅଣାଯାଇଥିଲା ଏବଂ ଯେତେବେଳେ ନିର୍ବାଚନ ହେଲା, ସେତେବେଳେ ଏକ ଭିଡ଼ିଓ ଜବରଦସ୍ତ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଲା। କାରଣ ଏହି ଭିଡ଼ିଓରେ ଜଣାପଡ଼ିଥିଲା କି ଭୋଟର ଯେଉଁ ସଂଖ୍ୟା ଥିଲା, ଏଥିରୁ 8ଟି ଭୋଟକୁ ସେ ଏକ କ୍ରସ୍ ମାର୍କ ଦେଇ ପରବର୍ତ୍ତୀ ଅଧ୍ୟାୟରେ ଏହାକୁ ରିଜେକ୍ଟ କରିଦେଇଥିଲେ ଏବଂ ବିଜେପିକୁ ଏହି ନିର୍ବାଚନରେ ଜିତିବାର ଘୋଷଣା କରିଥିଲେ। ହଠାତ୍ ଏଭଳି ଘଟଣାଚକ୍ର ଏମିତି ଭାବରେ ଘଟିଲା କି ବାଧ୍ୟ ହୋଇ ଏ ମାମଲା ଗଲା ପ୍ରଥମେ ପଞ୍ଜାବ ହରିୟାଣା ହାଇକୋର୍ଟକୁ। ସେଥିରେ କୌଣସି ପ୍ରକାରର ନିଷ୍ପତ୍ତି ଠିକ୍ରେ ନ ଆସିବାରୁ ମାମଲା ଗଲା ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ସବୁ ବ୍ୟାଲେଟ୍ ପେପରକୁ ଦେଖି, ଅନିଲ ମସିଙ୍କ ସହ କଥାବାର୍ତ୍ତା ବା ତାଙ୍କୁ ଜେରା କରି, ତଦନ୍ତ କରି ଏବଂ ଭିଡ଼ିଓକୁ ମଧ୍ୟ ଦେଖି ଆପାତତଃ ଏହି ନିଷ୍ପତ୍ତି କରିଥିଲେ କି ଯେଉଁ 8ଟି ଭୋଟକୁ ଅନିଲ ମସି ନିର୍ବାଚନ ଅଧିକାରୀ ହିସାବରେ ନାକଚ କରିଦେଇଥିଲେ, ଏହାକୁ ବୈଧ ଘୋଷଣା କଲେ ସୁପ୍ରିମକୋର୍ଟ ଏବଂ ରିଟର୍ଣ୍ଣିଂ ଅଫିସର ଅନିଲ ମସିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଘୋଷଣା କରିଛନ୍ତି ଏବଂ କେଉଁ କାର୍ଯ୍ୟାନୁଷ୍ଠାନ ତାଙ୍କ ପ୍ରତି ହେବ, ଆପାତତଃ ଏହା ପରେ ଜଣାପଡ଼ିବ। ଏବଂ ସବୁଠୁ ବଡ଼ କଥା ହେଲା କି ଏଥିରେ ସୁପ୍ରିମକୋର୍ଟଙ୍କର ଯେଉଁ ଭାଷା ଥିଲା, ଏହା ଅତ୍ୟନ୍ତ କଠୋର ଥିଲା ଏବଂ ଏହାକୁ ସେ ଗଣତନ୍ତ୍ରର ହତ୍ୟା ବୋଲି ମଧ୍ୟ ଅଭିହିତ କରିଥିଲେ। ତେବେ ସବୁଠୁ ବଡ଼ କଥା ହେଲା କି ନିର୍ବାଚନ ଜିତିବା ପାଇଁ ଯେଉଁ ଅପକୌଶଳ ଦ୍ୱାରା ଗଣତାନ୍ତ୍ରିକ ପ୍ରକ୍ରିୟା ଯେପରି ନଷ୍ଟ ନ ହୁଏ, ସେଥିପାଇଁ ଏଭଳି ସାଧାରଣ ପରିସ୍ଥିତିରେ ଗଣତାନ୍ତ୍ରିକ ଜନାଦେଶ ସୁନିଶ୍ଚିତ କରିବା ପାଇଁ ପଦକ୍ଷେପ ନିଆଯିବା ଉଚିତ ବୋଲି ସର୍ବୋଚ୍ଚ ଅଦାଲତ ବା ସୁପ୍ରିମକୋର୍ଟ ଏହି ମାମଲାକୁ ପରିଚାଳନା କରି ସିଧାସଳଖ ଜଣାଇଥିଲେ। ତେଣୁ ସବୁଠୁ ବଡ଼ କଥା ହେଲା କି ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ ସମ୍ପୂର୍ଣ୍ଣ ଭୋଟିଂ ହୋଇଥିବାର ଭିଡ଼ିଓକୁ ମଧ୍ୟ ପ୍ରାୟ 20 ମିନିଟ୍ ଧରି ଦେଖିଥିଲେ ଏବଂ ସବୁଠୁ ବଡ଼ କଥା ହେଲା କି ଅନିଲ ମସିଙ୍କର କାର୍ଯ୍ୟକଳାପକୁ ସେ ଏକ ଅପରାଧିକ କାର୍ଯ୍ୟ ବୋଲି ମଧ୍ୟ ଧରିଥିଲେ। ଏବଂ ସବୁଠୁ ବଡ଼ କଥା ହେଲା, ପୂର୍ବରୁ ଯେଉଁ ବିଜେପି ଏହି ନିର୍ବାଚନରେ ବିଜୟ ଲାଭ କରିଛି ବୋଲି କୁହାଯାଇଥିଲା, ଏହି ଆଧାରରେ ଚଣ୍ଡୀଗଡ଼ର ମେୟର ମନୋଜ ସୋନକର ହୋଇଥିଲେ ଏବଂ ପରବର୍ତ୍ତୀ ଅଧ୍ୟାୟରେ ସେ ଇସ୍ତଫା ମଧ୍ୟ ଦେଇଥିଲେ। ଏବଂ ଏଥିରେ ଯେଉଁ 142 ବା ଆର୍ଟିକାଲ 142 କଥା ଏହି ପ୍ରସଙ୍ଗରେ ସ୍ଥାନ ପାଇଥିଲା, ଏହା ନିଶ୍ଚିତ ମାତ୍ରାରେ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। କାରଣ ସୁପ୍ରିମକୋର୍ଟ କହିଥିଲେ କି ଆର୍ଟିକାଲ 142 ଏମିତି ଏକ କ୍ଷମତା ଯାହା ସୁପ୍ରିମକୋର୍ଟକୁ ଦିଆଯାଇଛି କି ଯେଉଁଠି ସୁପ୍ରିମକୋର୍ଟ ଚାହିଁବ, ଯେଉଁ ଘଟଣାରେ ନ୍ୟାୟ ମିଳିବାରେ କୌଣସି ପ୍ରକାରର ବ୍ୟାଘାତ ସୃଷ୍ଟି ହୁଏ, ଯଦି ଦଳ ଦଳ ମଧ୍ୟରେ ମଧ୍ୟ ଏଭଳି ନ୍ୟାୟ ବା ନିଷ୍ପତ୍ତି ମିଳିବାରେ କୌଣସି ପ୍ରକାରର ହେରଫେର ହୁଏ, ତାହେଲେ ଏହାକୁ ପ୍ରତିକାର କରିବା ପାଇଁ ଏକ କ୍ଷମତା ସୁପ୍ରିମକୋର୍ଟର ରହିଛି, ଯାହାର ଆଧାରରେ ଚଣ୍ଡୀଗଡ଼ ମେୟର ନିର୍ବାଚନକୁ ପରିଚାଳନା କରିଥିଲେ ସୁପ୍ରିମକୋର୍ଟ। ଦ୍ୱିତୀୟ ପ୍ରସଙ୍ଗ ହେଲା, ଏହି 20 ଫେବୃଆରୀରେ ସୁପ୍ରିମକୋର୍ଟର ଏ ଯେଉଁ ନ୍ୟାୟ ଆସିବା ପୂର୍ବରୁ ଆପ୍ର ଯେଉଁ 13 ଜଣ କାଉନସିଲର ରହିଥିଲେ ଏବଂ କଂଗ୍ରେସର ଯେଉଁ 7 ଜଣ କାଉନସିଲର ରହିଥିଲେ, ଏଥିମଧ୍ୟରୁ ଆପ୍ର କାଉନସିଲରଙ୍କ ମଧ୍ୟରୁ 3 ଜଣ ବିଜେପିରେ ଯୋଗ ଦେଇ ସାରିଛନ୍ତି। ବର୍ତ୍ତମାନ ଯଦି ଦେଖିବା, ତାହେଲେ ମୋଟାମୋଟି 20 କାଉନସିଲରଙ୍କ ମଧ୍ୟରୁ ବର୍ତ୍ତମାନ ଆପ୍ ଏବଂ କଂଗ୍ରେସର ଗଠବନ୍ଧନରେ 17 ଜଣ କାଉନସିଲର ରହିଛନ୍ତି। ସେପଟରେ ଯେଉଁ 16 ଜଣ ବିଜେପିର ସମର୍ଥିତ ଏବଂ ଅକାଳୀ ଦଳର ଏକ କାଉନସିଲର ବିଜେପିର ସମର୍ଥନରେ 17 ଜଣ ହୋଇଥିଲେ, ଏବେ ସେମାନଙ୍କର 20 ସଂଖ୍ୟା 20 ସ୍ପର୍ଶ କରିଛି। ଏମିତିରେ ଯଦି ବି ପୂର୍ବ ନିର୍ବାଚନକୁ ବୈଧ ଘୋଷଣା କଲା ପରେ ଆପ୍ର, ଆମ୍ ଆଦମୀ ପାର୍ଟିର କାଉନସିଲର ପ୍ରଦୀପ କୁମାର ମେୟର ନିର୍ବାଚନ ତ ହେବେ, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଯଦି ଆସ୍ଥା ପ୍ରସ୍ତାବ ଭଳି କୌଣସି ଘଟଣା ସାମ୍ନାକୁ ଆସେ ବା ଏଥିରେ ବହୁମତ ସାବ୍ୟସ୍ତ କରିବାର କଥା ଆସେ, ତାହେଲେ ପରିସ୍ଥିତି କ'ଣ ହେବ? ଏ ଏକ ବିରାଟ ପ୍ରଶ୍ନ। କୋର୍ଟର ନିଷ୍ପତ୍ତି ପରେ ଆପାତତଃ ଆଗକୁ ଚାଲି ରାଜନୈତିକ ଗୋଟିଚାଳନା ନିଶ୍ଚିତ ମାତ୍ରାରେ ଏଭଳି ଦିଗରେ ଗତି କରିପାରେ। ସେପଟରେ ଯଦି ଦଳବଦଳ ଆଇନ କଥା ଦେଖାଯାଏ, ତାହେଲେ ଏଭଳି ଆଞ୍ଚଳିକ ନିର୍ବାଚନରେ ଦଳବଦଳ ନିର୍ବାଚନର କୌଣସି ସମୀକ୍ଷା ରହିନଥିବା ଦୃଷ୍ଟିରୁ ଆପାତତଃ ଯେଉଁ 3 ଜଣ ଆମ୍ ଆଦମୀ ପାର୍ଟିର କାଉନସିଲର ବିଜେପିରେ ବର୍ତ୍ତମାନ ଯୋଗ ଦେଇଛନ୍ତି, ସମ୍ଭବତଃ ଏହାପରେ ମଧ୍ୟ ଚଣ୍ଡୀଗଡ଼ ମେୟର ନିର୍ବାଚନରେ ଏକ ଗଣିତ ନିଶ୍ଚିତ ମାତ୍ରାରେ ବଦଳିପାରେ। ତାହା ମଧ୍ୟ ବହୁ ରାଜନୈତିକ ବିଶାରଦ ଏକଥା କହିବା ପାଇଁ ପଛେଇ ନାହାନ୍ତି। ତେବେ ଆଗକୁ ଚାଲି ସୁପ୍ରିମକୋର୍ଟଙ୍କର ଏଭଳି ନିଷ୍ପତ୍ତି ପରେ ପରେ ଚଣ୍ଡୀଗଡ଼ ମ୍ୟୁନିସିପାଲିଟିରେ କେଉଁ ଧରଣର ରାଜନୈତିକ ପାଣିପାଗ ବଦଳୁଛି, ତାହା ଜାଣିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।